ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆଜି ଆପଣମାନେ ଯେମିତି ଜାଣନ୍ତି, ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ବା ବହୁତ ବଡ଼ ବିଗ୍ ଡେ ଆମ ସାରା ଭାରତ ବର୍ଷରେ ବା ଆମ ଓଡ଼ିଶାରେ ସ୍ପେଶିଆଲି। କାରଣ ଆଜି ଯେମିତି 2019 ଜେନେରାଲ ଆଉ ଆମ ଓଡ଼ିଶାର ଆସେମ୍ବଲି ଆଉ ଜେନେରାଲ ଇଲେକ୍ସନର ରେଜଲ୍ଟ ଡିକ୍ଲେୟାର ଦିନ ବା ଆଜି କାଉଣ୍ଟିଂ ପ୍ରୋସେସ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ରେଜଲ୍ଟ ଆଉ କିଛି ସମୟ ମଧ୍ୟରେ ଆମମାନଙ୍କୁ ମିଳିବା ଷ୍ଟାର୍ଟ ହେଇଯିବ। ତ କେଉଁ ସିଟ୍ରେ କେଉଁ ହେଭି ୱେଟ୍ ମାନେ ଜିତିବା ପାଇଁ ଯାଉଛନ୍ତି, ଏମ୍ପି ହୁଅନ୍ତୁ କିମ୍ବା ଏମ୍ଏଲ୍ଏ କ୍ୟାଣ୍ଡିଡେଟ୍ ମାନେ ହୁଅନ୍ତୁ, ତ ସେସବୁକୁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କରିଦେଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ପରେ ଭୁଲି ଯାଇପାରନ୍ତି। କାରଣ ଯେତେବେଳେ ଲେଟେଷ୍ଟ ଅପଡ଼େଟ୍ ଆସିବ, କେଉଁ ସିଟ୍ରେ କିଏ ହେଭି ୱେଟ୍ ଜିତିଲେ ବା କିଏ କେଉଁ ସିଟ୍ରେ ଆଗେଇକି ଅଛନ୍ତି, ତାର ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସାଙ୍ଗେ ସାଙ୍ଗେ ତାର ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। ତ ଡେରି ନକରି ଆରମ୍ଭ କରିବା। କ'ଣ ନା 2019 ମସିହାର ଯେଉଁ ଆପଣମାନେ ଜାଣନ୍ତି, ଆମ ରାଜ୍ୟ ଆଉ ଆମ କେନ୍ଦ୍ରରେ ସରକାର ପରିବର୍ତ୍ତନ ହେବା ପାଇଁ ଯାଉଛନ୍ତି, ହେବ କି ନାହିଁ ଆଉ କିଛି ସମୟ ମଧ୍ୟରେ ଜଣାପଡ଼ିଯିବ। ଆମ ଓଡ଼ିଶାରେ ସେ ବିଜେଡି ଗଭର୍ଣ୍ଣମେଣ୍ଟ ଯିବେ କି ବିଜେଡି ଗଭର୍ଣ୍ଣମେଣ୍ଟ ପୁଣି କଣ୍ଟିନ୍ୟୁ କରିବ ପଞ୍ଚମ ଥର ପାଇଁ, ତାହା ଜଣାପଡ଼ିବ। ତା ଛଡ଼ା ଭାରତବର୍ଷରେ ମୋଦି ସରକାର ଆଉ ଥରେ ପ୍ରକୃତରେ ଫିର୍ ଏକବାର ମୋଦି ସରକାର ହେଉଛନ୍ତି କି ଏଥର ମୋଦି ସରକାର ଯାଇକି ୟୁପିଏ ଉପା ଗଭର୍ଣ୍ଣମେଣ୍ଟ ବା ଅନ୍ୟ ଥାର୍ଡ଼ ଫ୍ରଣ୍ଟର ଗଭର୍ଣ୍ଣମେଣ୍ଟ ଆସିବା ପାଇଁ ଯାଉଛି। ଓକେ, ତ ଆପଣମାନେ ଯେମିତି ଜାଣିଛନ୍ତି କି ଏକ୍ଜିଟ୍ ପୋଲ୍ ଯାହା ସୂଚନା ଦେଇଛି, ଭାରତର ପ୍ରମୁଖ ବଡ଼ ବଡ଼ ଯେଉଁ ଏକ୍ଜିଟ୍ ପୋଲ୍ ଏଜେନ୍ସି ଅଛନ୍ତି, ସେମାନେ ତାଙ୍କର ଅପଡ଼େଟ୍ ଦେଇଛନ୍ତି କି ଭାରତରେ ଏନ୍ଡିଏ ସରକାର ବା ବିଜେପିକୁ କ୍ଲିଅର ମେଜରିଟି ମିଳୁନାହିଁ। ବିଜେପିକୁ 200ରୁ 227, 200 ମ୍ୟାକ୍ସିମମ୍ 50 ମଧ୍ୟରେ ସିଟ୍ ମିଳିବ। ତାର ସହଯୋଗୀ ଦଳ ବା ତା ଆଲାଏନ୍ସ ମାନଙ୍କୁ ନେଇକି ସିଏ କ'ଣ କରିବ ନା ସରକାର ଗଠନ କରିବ ବା ନ୍ୟାସନାଲ୍ ଡେମୋକ୍ରାଟିକ୍ ଆଲାଏନ୍ସ ବା ଏନ୍ଡିଏକୁ ନେଇକି ତାର ସରକାର ଗଠନ କରିବ। ଆଉ କିନ୍ତୁ ଓଡ଼ିଶାରେ ବଡ଼ ବଡ଼ ଏକ୍ଜିଟ୍ ପୋଲ୍ ସଂସ୍ଥାମାନେ ତାଙ୍କର ସର୍ଭେ ରିପୋର୍ଟରେ ଦେଇଛନ୍ତି କି ଓଡ଼ିଶାରେ କ୍ଲିଅର ମେଜରିଟିରେ ପୁଣି ଆଉ ଥରେ ବିଜେଡି ସରକାର ଆସିବା ପାଇଁ ଯାଉଛି। ନବୀନ ସରକାର ପଞ୍ଚମ ଥର ପାଇଁ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି। କିନ୍ତୁ ଯାହା ଦୁଇ ଦଳର ପ୍ରମୁଖ ନେତାମାନେ ଯାହା ତାଙ୍କର ଅପଡ଼େଟ୍ ଦେଉଛନ୍ତି, ସେମାନେ ସମସ୍ତେ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି କି ତାଙ୍କ ଦଳ କ୍ଲିଅର ମେଜରିଟିରେ ଆସିବ। ଆଉ କଂଗ୍ରେସ ମଧ୍ୟ ରେସ୍ରେ ପଛରେ ନାହିଁ। କଂଗ୍ରେସ ମଧ୍ୟ କହୁଛି କି ସେଣ୍ଟରରେ ଆଉ ଷ୍ଟେଟ୍ରେ ତାଙ୍କର ଗଭର୍ଣ୍ଣମେଣ୍ଟ ଆସିପାରେ। ଓକେ, ତ ତେଣୁକରି ପ୍ରକୃତର ଏକ୍ଜିଟ୍ ପୋଲ୍ଟା ସତ ହେବ କି ଆଜି ଯେଉଁ ଏକ୍ଜାକ୍ଟ ପୋଲ୍ ଆସିବ ବା ଏକ୍ଜାକ୍ଟ ରିଏଲ୍ ଅପଡ଼େଟ୍ ଆସିବ, ସେଥିରେ କ'ଣ ଲେଟେଷ୍ଟ ଅପଡ଼େଟ୍ ଆସୁଛି। ବହୁ ହେଭି ୱେଟ୍ ମାନେ ଆପଣମାନେ ଯେମିତି ଜାଣନ୍ତି, ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଖରୁ ନେଇକି ନବୀନ ପଟ୍ଟନାୟକ ଆମ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତଙ୍କ ଭାଗ୍ୟଫଳ ଆଜି ବାହାରିବ ଇଲେକ୍ସନ୍ ରେଜଲ୍ଟରେ। ତା ଛଡ଼ା ଆମ ଓଡ଼ିଶାରେ ସ୍ପେଶାଲି କିଛି ହେଭି ୱେଟ୍ ମାନେ ଅଛନ୍ତି, ଯେଉଁଠିକି କଡ଼ା ଟକ୍କର ଚାଲିଛି, ଯେମିତି ଭୁବନେଶ୍ୱର ଆଇଏଏସ୍ ଭର୍ସେସ୍ ଆଇପିଏସ୍ ବା ଅପରାଜିତା ଷଡ଼ଙ୍ଗୀ ବିଜେପି, ଅରୂପ ପଟ୍ଟନାୟକ ବିଜେଡ଼ିର, ସେଠି ଜୋରଦାର ଟକ୍କର ଚାଲିଛି। ତା ଛଡ଼ା କେନ୍ଦ୍ରାପଡ଼ାରେ ଅନୁଭବ ମହାନ୍ତି ଷ୍ଟାର କ୍ୟାଣ୍ଡିଡେଟ୍ ବିଜେଡ଼ିର ଆଉ ହେଭିୱେଟ୍ କ୍ୟାଣ୍ଡିଡେଟ୍ ବିଜେପିର ବୈଜୟନ୍ତ ପଣ୍ଡା, ତାଙ୍କ ମଧ୍ୟରେ କଡ଼ା ଟକ୍କର ଚାଲିଛି। ତା ବାହାରେ ବିଜେପିର ସଭାପତି ଯିଏ ଅଛନ୍ତି ବସନ୍ତ ପଣ୍ଡା, ତାଙ୍କ ସହିତ ଭକ୍ତ ଦାସ କଡ଼ା ଟକ୍କର ସେଠି ଚାଲିଛି। ନବରଙ୍ଗପୁରରେ ବଳରାମ ମାଝୀ ଆଉ ରମେଶ ମାଝୀ ଆଉ ତା ଛଡ଼ା ପ୍ରଦୀପ ମାଝୀ, ତିନି ଜଣଙ୍କ ମଧ୍ୟରେ ବହୁତ ବଡ଼ କଡ଼ା ଟକ୍କର ଚାଲିଛି। ତା ଛଡ଼ା ଭଦ୍ରକରେ ମଧ୍ୟ ଯେମିତି ଆପଣମାନେ ଜାଣନ୍ତି କି କଂଗ୍ରେସ ଦଳର ସଭାପତି ନିରଞ୍ଜନ ପଟ୍ଟନାୟକ, ତାଙ୍କ ସହିତ କଡ଼ା ଟକ୍କର ଚାଲିଛି ବିଜେଡ଼ି ଦଳର ଜଣେ ପ୍ରମୁଖ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଭଣ୍ଡାରୀପୋଖରୀ ସିଟ୍ରୁ। ତା ଛଡ଼ା ବାସୁଦେବପୁରରେ ମଧ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପୁଅ ଯେମିତି ଥିଲେ ଆପଣ ଜାଣନ୍ତି ବିଜୟଶ୍ରୀ ରାଉତରାୟ, ତାଙ୍କ ପୁଅ ବିଷ୍ଣୁବ୍ରତ ରାଉତରାୟଙ୍କ ଟକ୍କର ଚାଲିଛି ବର୍ତ୍ତମାନ। ହେଭିୱେଟ୍ ନେତା ବିଜେପିର ମାଧବାନନ୍ଦ ମଲ୍ଲିକ, ତାଙ୍କ ଛଡ଼ା ଅଶୋକ ଦାସ ଯେଉଁ ଜଣେ ନୂଆ ଫିଗର ଅଛନ୍ତି କଂଗ୍ରେସ ଦଳର, ଏମାନଙ୍କ ମଧ୍ୟରେ କଡ଼ା ଟକ୍କର ବର୍ତ୍ତମାନ ଚାଲିଛି। ତ ଫଳ କ'ଣ ଆସିବ ସମସ୍ତଙ୍କର ଅପେକ୍ଷା। ତ ସେଥିପାଇଁ ଆପଣମାନେ କିଛି ସମୟ ୱେଟ୍ କରନ୍ତୁ, କାରଣ ଆଉ 5 ବର୍ଷ ପାଇଁ ଆମ ରାଜ୍ୟ ଆଉ ଆମ ଦେଶର ଭାଗ୍ୟ ବିଧାତା ଆଜି ହିଁ ସେମାନଙ୍କର ନାଁ ଡିକ୍ଲେୟାର ହେଇଯିବ। ଆଉ ତ ଏଇଟା ଥିଲା ଗୋଟେ ଲେଟେଷ୍ଟ ଅପଡ଼େଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ଗୋଟେ ଲାଇକ୍ ଦେଇପାରିବେ। ତା ଛଡ଼ା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଲେଟେଷ୍ଟ ଅପଡ଼େଟ୍ ଆଜି ନିଶ୍ଚିତ ପାଇବା ପାଇଁ। ତ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ବେଲ୍ ବା ଘଣ୍ଟିର ଆଇକନ୍କୁ ଦବାଇବା ପାଇଁ ଭୁଲିବେନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.